ହାଏ ସାଙ୍ଗମାନେ, ଜୟ ମା ମଙ୍ଗଳା। ମୁଁ ରୁବି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଆପଣମାନେ ଭାବୁଥିବେ ଆଜି ଆମ ଗାଁରେ ଇଏ କ'ଣ ହେଉଛି। କହୁଛି କହୁଛି ସାଙ୍ଗମାନେ, ଟିକେ ଅପେକ୍ଷା କରନ୍ତୁ। ଆଜି ହେଉଛି ଆମ ଗ୍ରାମଦେବତୀ ମା ମଙ୍ଗଳାଙ୍କର ମଙ୍ଗଳା ଓଷା। ଏଇ ଓଷାଟି ଆମର ପ୍ରତ୍ୟେକ ବର୍ଷ ଠିକ୍ ମାଘ ମାସରେ ହୁଏ। ଆପଣମାନେ ଦେଖିପାରୁଥିବେ, ଆମର ସବୁ ବଡ଼ ଭାଇମାନେ ଏଠି କଳସ ବୁଣାନ୍ତି। ବର୍ଷକୁ ବର୍ଷ ଆମର କଳସ ସଂଖ୍ୟା ବଢ଼ି ଚାଲିଛି। ତା ମାନେ ଆପଣ ଭାବିପାରୁଥିବେ ମାଆଙ୍କର ମହିମା କେତେ। ମାଆଙ୍କର ମହିମା ମୁଁ ବା କ'ଣ କହିବି? ସୋ ସାଙ୍ଗମାନେ, ଆଜି ମଙ୍ଗଳା ଓଷା ପାଇଁ ଆମ ଗାଁରେ ଏତେ ସାରା ବନ୍ଧୁବାନ୍ଧବ ଆସିଛନ୍ତି ଯେ ସୋରିଷ ବୁଣିଲେ ଯେମିତି ତଳେ ପଡ଼ିବନି। ଆପଣମାନେ ଦେଖିପାରୁଥିବେ କେତେ ସାରା ବନ୍ଧୁବାନ୍ଧବ ଆମ ଗାଁରେ ହେଇଛନ୍ତି। ପାର ମ୍ୟାଡ଼ାମ ପେଣି ହଲେଇ ହଲେଇ ଆମେ ପାର ମ୍ୟାଡ଼ାମ ଆଉ ମୁଁ ଚାଲିଲୁ ମଙ୍ଗଳା ଓଷା ବୁଲିବା ପାଇଁ। ତ ଫାଇନାଲି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଡେକୋରେସନ୍ ହେଇଛି ମାଆଙ୍କର। ଦେଖିପାରୁଥିବେ ମାଆଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଏଇ ଯେଉଁ ମଙ୍ଗଳା ଓଷାଟି ଆମର ବର୍ଷକୁ ଥରେ ହୁଏ, ଏଇ ଓଷାଟି ଆମ ଗାଁରେ ବହୁତ ଜାକଜକମରେ ହୋଇଥାଏ। ଆପଣମାନେ ନିହାତି ଭାବରେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଆଙ୍କ ଡେକୋରେସନ୍ ହେଇଛି। ଏଇଟା ଦେଖିପାରୁଥିବେ, I love ନୂଆ ଗାଁ। ଆମ ଗାଁଟି ହେଲା ସାଙ୍ଗମାନେ ନୂଆ ଗାଁ। ଏଇ ଲେଖାରୁ ଆପଣମାନେ ନିହାତି ଭାବେ ଜାଣିପାରୁଥିବେ ଆମ ଗାଁଟି କେଉଁଠି। ତ ଫାଇନାଲି ପାର ମୁଁ ବୁଲିବାକୁ ବାହାରି ଗଲୁ। ପ୍ରଥମେ ମୋ ନଜର ପଡ଼ିଲା ଚାଟ୍ ଉପରେ। ଭାବିଲି ଟିକେ ଖାଇଦେବା ପାଇଁ। ଆପଣ ଜାଣିଥିବେ, ଯାତ୍ରା ମାତ୍ରା ଗଲେ ଆଗେ ଟିକେ ପେଟ ପୂଜା କରିଦେଲେ ମନଟା ଟିକେ ଶାନ୍ତି ଲାଗିବ। ସାଙ୍ଗମାନେ, ଆପଣମାନେ ତ ନିହାତି ଭାବେ ଜାଣିଥିବେ, ଖାଇବା ଦେଖିଲେ ମୋତେ ଭୋକ ହୁଏ। ପାର ମ୍ୟାଡ଼ାମ୍ ଆଉ ମୁଁ ଯାତ୍ରା ସାରା ପୁରା ଘିରଘିର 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 ବୁଲିକି ଦେଖୁଛୁ କେତେ ସାରା ଦୋକାନ ପଡ଼ିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଖେଳଣା ଦୋକାନ ପଡ଼ିଛି। ଏଇ ହେଲା ପପୁ ଭାଇ। ପପୁ ଭାଇ ଯେତେବେଳେ ମୁଁ ଭିଡ଼ିଓ କଲି, ପପୁ ଭାଇ ସବୁବେଳେ କାହିଁକି ଯେ ମୋ ସାମ୍ନାକୁ ଆସନ୍ତି ମୁଁ କିଛି ବୁଝିପାରେ ନା। ତାପରେ ପାର ମୁଁ ପହଞ୍ଚି ଯାଇଥିଲୁ ଗୋଟେ ଖେଳଣା ଦୋକାନକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବଟରଫ୍ଲାଏ ନେବା ପାଇଁ ଆଣିବାକୁ ଭାବୁଥିଲି, କିନ୍ତୁ ଦେଖିଲା ତାର ଗୋଟେ ଡେଣା ହିଁ ଛିଡ଼ି ଯାଇଛି। ଆଣିକି କରିମି କ'ଣ ଆଉ ତାକୁ? ତାପରେ ଦେଖିପାରୁଥିବେ ଏଇ ଯେଉଁ ସୁନ୍ଦର ଡେକୋରେସନଟି ହୋଇଛି, ଏଇଠି ଆମର ଫଙ୍କସନ୍ ହୁଏ, ଯେମିତିକି ଭଜନ ସନ୍ଧ୍ୟା ହୁଏ, ମେଲୋଡ଼ି ବି ହୁଏ। ତାପରେ ଆମେ ପହଞ୍ଚିଗଲୁ ଦୋଳି ପାଖରେ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଦୋଳି ପଡ଼ିଛି, କିନ୍ତୁ ଆମକୁ ଖେଳିବାକୁ ଆଲାଉ ନାହିଁ। କେବଳ ଛୋଟ ଛୁଆମାନଙ୍କ ପାଇଁ ଏ ଦୋଳିଟି ହେଇଛି। ତଥାପି କ'ଣ ପାର ମୁଁ ମାନିଲୁ? ପାର ମୁଁ ଚାଲିଗଲୁ ଟିକେ ଦୋଳି ଖେଳିବା ପାଇଁ। ଦୋଳି ଖେଳିବାକୁ ମୋତେ ସାଙ୍ଗମାନେ ଆଲାଉ ନାହିଁ, କିନ୍ତୁ ଆମ ପାର ମ୍ୟାଡ଼ାମକୁ ଆଲାଉ ଥିଲା। କାହିଁକିନା ପାର ମ୍ୟାଡ଼ାମ ଏତେ ପତଳା ଯେ ପବନ ଦେଲେ ବି ଉଡ଼ିଯିବେ, ସେଥିପାଇଁ ତାଙ୍କୁ ଆଲାଉ ଥିଲା। ତାପରେ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଥିଲି ଚାଟ୍ ପାଖରେ। ଚାଟ୍ ପାଖରେ ପହଞ୍ଚି ମୁଁ ଟିକେ ଆଗେ ମୋ ପେଟ ପୂଜା କରିଦେଲି। ତାପରେ ଦେଖନ୍ତୁ ଦେଖନ୍ତୁ, ପାର ମ୍ୟାଡ଼ାମ ପହଞ୍ଚିଗଲେ ଦୋଳି ପାଖରେ। ଦେଖନ୍ତୁ ସାଙ୍ଗମାନେ, ତାକୁ ଦୋଳି ଖେଳିବାକୁ ଆଲାଉ ହେଇଗଲା, କିନ୍ତୁ ଆମ ବେଳକୁ ନାହିଁ। କାହିଁକି? ଫାଇନାଲି ସାଙ୍ଗମାନେ, ସବୁ ବୁଲାବୁଲି ସାରିକି ପାର ମୁଁ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।